ହ୍ୟାଲୋ ପିଲାମାନେ, ଆପଣ ସମସ୍ତ ପିଲାମାନଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ପିଲାମାନେ ଦେଖନ୍ତୁ, ଏଇଟା କ୍ଲାସ୍ 7ର ମ୍ୟାଥ୍ ଏଣ୍ଡ ଟର୍ମ ଏକ୍ଜାମର ରିଏଲ୍ ପ୍ରଶ୍ନପତ୍ରଟିଏ। ପିଲେ, ଆପଣମାନଙ୍କର ଭାଗ୍ୟ ଭଲ, ଆଜିକା ଯୁଗରେ ସବୁ ମିଳୁଛି। ତ ପିଲେ, ଯଦି ମିଳୁଛି ଫାଇଦା କାହିଁକି ଉଠେଇବେନି? ତାହେଲେ ଚାଲନ୍ତୁ ଦେଖିବା। ଏଠି ଯାହା ଅଛି, ନାମ ଫାମ ଭରିବା କଥା, ସବୁ କିଛି ଭରିଦେବେ। ହେଲା, ଦେଖନ୍ତୁ ବୋଲେ, ପ୍ରଥମ ପ୍ରଶ୍ନଟା ଆମର ପ୍ରଶ୍ନ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ହେଲା, ଦିଆଯାଇଥିବା ଚିତ୍ରଟି କେଉଁ ଚିତ୍ର? ପିଲାମାନେ, ଏଇଟା କେଉଁ ଚିତ୍ର ଜଣାପଡ଼ିଯାଉଛି, ବହୁତ ସହଜ ନା କ'ଣ ପିଲେ? 1, 2, 3, 4, 5 ସେପଟେ ଅଛି, ପଞ୍ଚଭୁଜ ହେବ। ହେଲା, ତାପରେ ଦ୍ୱିତୀୟ ନମ୍ବରଟା ଦେଖ। ତୃତୀୟ ନମ୍ବରଟା, ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ ମାପ କରି ପ୍ରତ୍ୟେକ ଦୈର୍ଘ୍ୟ ଡ୍ୟାସ୍ ହେବ। କେତେ ହେବ ପିଲେ ତା ଉତ୍ତରଟା? ଦେଖନ୍ତୁ ପିଲେ, ତଳେ ମୁଁ ଉତ୍ତର ବି ଲେଖିଦେଉଛି, ଆପଣମାନଙ୍କର କିଛି ଅସୁବିଧା ହେବନି, ଖାଲି ଦେଖିକି ଯାଇକି ଟିପିକି ଆସିବେ। ହେଲା ପିଲେ, ତ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଲାମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବହୁତ ବହୁତ ଭଲ ଭଲ ଭିଡ଼ିଓ ଗୁଡ଼ାକ କାହିଁକି ଆଜିକା ଯୁଗରେ ପାଠ ମାଗିଲେ ଅନ୍ୟ ଷାଠ ପଳେଇ ଆସୁଛି, ସେଗୁଡ଼ାକର ମିଲିୟନରେ ସବସ୍କ୍ରାଇବ୍ ରହୁଛି। ପିଲେ, ଆମର ଆମେ ଯଦି ଗୋଟେ ଭଲ କାମ ପାଇଁ ଚେଷ୍ଟା କରୁଛୁ, ଆମର କାହିଁକି ଆସୁନି ସେଇଟା କିଛି ଜାଣି ହେଉନି। ହଉ ଛାଡ଼ ପିଲେ, ସବସ୍କ୍ରାଇବ୍ କରିଦେବ ନା ପିଲେ। ତାପରେ କ'ଣ ଦେଇଛି ପିଲେ ଦେଖ, ଗୋଟେ ତ୍ରିଭୁଜର ଡ୍ୟାସ୍ ଗୋଟି ଶୀର୍ଷବିନ୍ଦୁ ଥାଏ। କେତେଟା ଶୀର୍ଷବିନ୍ଦୁ? ତିନିଟା ଥିବ। ହେଲା, ତାପରେ ଦେଖ ନେକ୍ସଟଟା, କୋଣର ପ୍ରତିଭ କୋଣର ପରିମାଣ କେତେ? 70 ଡିଗ୍ରୀ। ହେଲା, 30 ଡିଗ୍ରୀର ପ୍ରତିଭ କୋଣ। ତାପରେ ନେକ୍ସଟଟା ଦେଖିବ, ଅନ୍ତର୍ଦେଶରେ କେତେଟା ବିନ୍ଦୁ ରହୁଛି? ଗୋଟେ ତ୍ରିଭୁଜର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ରହିବ। ହେଲା, ଏଇଟା ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତାପରେ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ଗୋଟିଏ ଅନ୍ୟଟିର କ'ଣ ହେବ? କେଉଁ କୋଣ ହେବ ପିଲେ? 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ ହେବ ନା ପିଲେ? ଅନୁପୂରକ କୋଣ। ତାପରେ 22 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? 22 ଡିଗ୍ରୀର ଅନୁପୂରକ ତ 90ରୁ ଆପଣ ମାଇନସ୍ କରିଦେବେ 22, ଯେତିକି ଆସିବ ସେତିକି ହେବ ନା ପିଲେ। ମୋର ବହୁତ ଭିଡ଼ିଓ ବନେଇକି ଛାଡ଼ୁଛି ପିଲେ, ଭ୍ୟୁ ବି ଆସୁନି। ମୁଁ 2 ଦିନ ହେଲା ଖାଇବା ପିଇବା ପୁରା ବନ୍ଦ କରିଦେଇଛି। ଏତେ ଟେନସନ୍ କହୁନ, ଏତେ ଟେନସନ୍, ମୋର କିଛି ବି ପରିଶ୍ରମ କାମରେ ଲାଗୁନି, କାହିଁକି କେଜାଣି। ଭଲ ଭିଡ଼ିଓ ଗୁଡ଼ାକ ପିଲାମାନେ ଦେଖନ୍ତୁ, ଯେତିକି ଅଛି। ଆପଣ କିଛି ଜାଣିବା ନ ଜାଣିବା ଦରକାର ନାହିଁ, ଟିପିକି ଟିପିକି ଖାଲି ଏତିକି ମନେ ରଖିଦେବ, ସେତିକି ପଳେଇ ଆସିବ ଆପଣମାନଙ୍କୁ। ହେଲା, ବହୁତ କଷ୍ଟରେ ପ୍ରଶ୍ନ ପେପର ଗୁଡ଼ାକ ନେଇକି ଆସୁଛୁ ପିଲେ, ମା ଟିଚରମାନଙ୍କୁ ବହୁତ କଷ୍ଟରେ ଅନୁରୋଧ କରିକି ସ୍କୁଲ ଟିଚରଠୁ ଆମେ ନେଇକି ଆସୁଛୁ। ବହୁତ ଟଙ୍କାରେ ପ୍ରଶ୍ନ ପେପର କିଣିବାକୁ ପଡ଼ୁଛି। ହେଲା ପିଲେ, ଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏ ସେମି, ପ୍ରସ୍ଥ ବି ସେମି ହେଲେ ଏହାର ପରିସୀମା କେତେ? ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି ହେଲେ ପରିସୀମାଟା ଜାଣ ତ, ସବୁ ମିଶାଇ ଦେବ, 2 ଇଣ୍ଟୁ ଏ ପ୍ଲସ୍ ବି ହେବ ନା। ତାପରେ ବର୍ଗକ୍ଷେତ୍ରର ପରିସୀମା 40 ସେମି ହେଲେ ତାହାର କ୍ଷେତ୍ରଫଳ। ଦେଖନ୍ତୁ, ପରିସୀମା ଯଦି 40 ସେମି ହେଉଛି, ତାହେଲେ କ୍ଷେତ୍ରଫଳ ହେବ କେତେ? 10 ଦଶା 100, 100 ବର୍ଗ ସେମି ହେବ ନା। ନେକ୍ସଟ ହେଇଛି ଆମର, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 25 ସେମି, ପ୍ରସ୍ଥ 20 ସେମି, ତାହାର କ୍ଷେତ୍ରଫଳ 25 ଦୁଣେ 50, 500 ବର୍ଗ ସେମି ନା ପିଲେ? 500 ବର୍ଗ ସେମି ହେବ। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 5 ସେମି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 4 ସେମି, ଏହାର କ୍ଷେତ୍ରଫଳ ଯେତେ ବର୍ଗ ସେମି, ଏକ ଚିତ୍ରର ପରିସୀମା ସେତେ ସେମି ହେଲେ ବର୍ଗକ୍ଷେତ୍ରର ବାହୁଦ୍ୱୟର ଦୈର୍ଘ୍ୟ। ପିଲାମାନେ କହିଲ କେତେ ହେବ? ଏଇଟା 5 ସେମି ହେବ। ହେଲା ପିଲେ, ଚାଲନ୍ତୁ ନେକ୍ସଟଟା ଦେଖିବା। 70ର ଅନୁପୂରକ କୋଣର ପରିମାଣ କହିଛି। 70ର ଅନୁପୂରକ କେତେ ପିଲେ? ଅନୁପୂରକ କୋଣ ଆମେ ଜାଣିଛୁ, ଅନୁପୂରକ 90, ପରିପୂରକ 180। ହେଲା, ଅନୁପୂରକ କୋଣର ପରିମାଣ, 70ର ଅନୁପୂରକ ହେଲା 30, ତାହାର ପରିପୂରକ, 30ର ପରିପୂରକ କେତେ ପିଲେ? କେତେରେ ମିଶିଲେ 180? 160 ନାଇଁ କି? 180 ହେବ ତ, 160 ଡିଗ୍ରୀ ହେଲା। ତାପରେ ନେକ୍ସଟ ହେଲା ପିଲେ, ମାଇନସ୍ କଲେ 160 ଆସୁଛି। ତୁମର ଓଜନ 40 କିଗ୍ରା 600 ଗ୍ରାମ, ତୁମ ସାଙ୍ଗର ଓଜନ 36 କିଲୋ 400 ଗ୍ରାମ, ଉଭୟଙ୍କର ଓଜନ ମିଶି କେତେ ହେବ? କେତେ ହେବ ପିଲେ? ମିଶେଇକି ଦେଖିଦିଅ। 40, 50, 60, 70, 6, 70, 6, 70, 7 ହେଲା। 5 ଲିଟର ତେଲ ଡବାରୁ 2 ଲିଟର 700 ମିଲି କାଢ଼ି ନେଲେ ଆଉ କେତେ ରହିଲା? କେତେ ରହିବ ବୋଲେ 5 ଲିଟର ତେଲ ଡବାରୁ 2 ଲିଟର 700 ମିଲି କାଢ଼ିଦିଅ, କେତେ ରହିବ? ଆମେ ଏଇଟା 3 ଲିଟର କାଢ଼ିଲେ କେତେ ରହିବ? 2 ରହିବ। 2 ଲିଟର 300 ହେବ କି ନାହିଁ? କେଉଁଠି ଅଛି? ଘଟା ହେଲା। ତାପରେ 7/9 ମିଶାଣ 2/5ର ଯୋଗଫଳ କେତେ ହେବ? 7/9 ଆଉ 2/5 ଲସାଗୁ କାଟିଦିଅ, 9 ପଞ୍ଚା 45 ରହିବ, 5 ସତା 35, 9 ଦୁଣେ 18, 53/45 ହେଲା। ତାପରେ ଏଠି ବି ସେମିତି ବିୟୋଗ ଫଳ 5 15 ଲସାଗୁ କାଟିକି ହରରେ ହରିକି ଲବରେ ଗୁଣି ଦେବ, ତ ତଳଟା ଆସିବ 15, ଉପର 2। ତାପରେ ଏଇଟା ଆମେ ବହିରେ କେତେ ଥର କରିଥିଲେ, ଦେଖନ୍ତୁ ଏଇଟା ସହଜ ପୁରା ନାଇଁ କି। ଦତ୍ତ ଚିତ୍ରର ପରିସୀମା କେତେ ମିଟର? ପରିସୀମା ବୋଲେ ପୁରା ବାଉଣ୍ଡ୍ରିଟା ନେଇକି ଚାରିଆଡ଼ର ମାପିଦେବେ ନା, ଚାରିଆଡ଼ର ମାପିଦେଲେ କେତେ ହେଉଛି ପିଲେ? ଦେଖିଲ, ମାପିଲ, 50 ମିଟର ହେଉଛି। ହଁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ଉତ୍ତର ବାଛି ହେଲା, 90ରୁ ଅଧିକ, 90 ଡିଗ୍ରୀ, 60, 30ରୁ କମ, ସବୁ ଯାକ ଏଠି ଅଛି। ଏଇଟା କ'ଣ ହେବ? ସ୍ଥୂଳ କୋଣର ପରିମାଣ। ସ୍ଥୂଳ କୋଣର ପରିମାଣ କେତେ ପିଲେ? 90 ଡିଗ୍ରୀରୁ କମ, ଏ ସୂକ୍ଷ୍ମ କୋଣର ପରିମାଣ ନାଇଁ କି। ତାପରେ ସ୍ଥୂଳ କୋଣର ପରିମାଣ 180, 90 ଡିଗ୍ରୀରୁ ଅଧିକ ବା 180 ଡିଗ୍ରୀରୁ କମ, ସେଇଟା ନାହିଁ ତ ଏଇଟା ଲେଖିଦେଲେ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ କେଉଁ କୋଣ କୁହାଯାଏ? ସମକୋଣ। 103 ପରିମାଣର କୋଣ ଏକ କେଉଁ କୋଣ ପିଲେ? 103 ପରିମାଣର କୋଣ କେଉଁ କୋଣ କହିଲ? ସ୍ଥୂଳ କୋଣ କି ନାହିଁ ପିଲେ? ସ୍ଥୂଳ କୋଣ 90ରୁ ଅଧିକ ନା। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେଉଁ କୋଣମାନଙ୍କର ପରିମାଣ ସହିତ ସମାନ ହେବ? ପ୍ରତୀପ କୋଣ ଗୁଡ଼ାକ ଦୁଇଟା ସମାନ ହେବ। ତାପରେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ତିନି କ ସ୍ତମ୍ଭକୁ ଖ ସ୍ତମ୍ଭ ମିଶାଅ, ତିନି କୋଣର ପରିମାଣର ସମଷ୍ଟି କେତେ ହେବ ପିଲେ? ଏଇ କଟା ହେବ ଆମର 180। ତାପରେ ନେକ୍ସଟ, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ତାକୁ କ'ଣ କୁହାଯାଏ ପିଲେ? ନା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ସମବାହୁର ଦୈର୍ଘ୍ୟ ସମାନ, ସମବାହୁମାନଙ୍କର ଦୈର୍ଘ୍ୟ ସମାନ, ତାକୁ ସମବାହୁ କୁହାଯିବ। ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଅସମାନ ମାପ ହେଲେ ତାକୁ କ'ଣ କୁହାଯିବ? ତାପରେ ବିଷମବାହୁ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ ତାହାକୁ କ'ଣ କହିବେ ପିଲେ? 30 ଡିଗ୍ରୀ। 30 ଡିଗ୍ରୀ ଅଛି ତ 30 ଡିଗ୍ରୀ, 60 ଡିଗ୍ରୀ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହେଲେ 60 ଡିଗ୍ରୀ ତ ହେବ ନା ନାହିଁ? ହେଲେ ଅନ୍ୟ କୋଣର ପରିମାଣ ହେଲା, ଅନ୍ୟ କୋଣର ପରିମାଣ 60 ଡିଗ୍ରୀ, ସମକୋଣୀ ତ୍ରିଭୁଜର ଗୋଟିଏ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ ଏଠି ବି ଅଛି, ଦେଖନ୍ତୁ। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି ହେଲେ କ୍ଷେତ୍ରଫଳ କେତେ ହେବ ପିଲେ? ଆୟତ ଦୈର୍ଘ୍ୟ 5 ତିରିକି 15, 15 ବର୍ଗ ସେମି। ତାପରେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେମି ହେଲେ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେମି ହେଲେ ପରିସୀମା 5 20। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ସେମି ହେଲେ କ୍ଷେତ୍ରଫଳ 3 ତିରିକି 9 ବର୍ଗ ସେମି ନା। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି ହେଲେ ପରିସୀମା କେତେ? 5 5 10, 3 3 9, 3 3 6, 16 ସେମି। ତାପରେ ସାରଣୀ ଦେଖି ଶୂନ୍ୟସ୍ଥାନ ପୂରଣ କର। ହେଲା, ସାରଣୀ ଦେଖିଲ, ଶୂନ୍ୟସ୍ଥାନ ପୂରଣ କରିବା ଚାଲ। ସାରଣୀରେ 12 ଜଣ ପିଲାଙ୍କ ପାଖରେ ଥିବା ଟଙ୍କାର ପରିମାଣ ଦିଆଯାଇଅଛି। ଗୋଟିଏ ପିଲା ପାଖରେ ସର୍ବାଧିକ ପରିମାଣର କେତେ ଟଙ୍କା ଅଛି? ସର୍ବାଧିକ 12 ଜଣ ପିଲାଙ୍କର ଟଙ୍କା ସର୍ବାଧିକ ପରିମାଣ 100 ଅଛି ନାଇଁ? କେତେ ଜଣଙ୍କ ପାଖରେ 50 ବା ତାଠାରୁ ଅଧିକ ପରିମାଣର ଟଙ୍କା ଅଛି? 50 ବା ତାଠାରୁ ଅଧିକ ଗଣି ଦିଅ ପିଲେ। 1, 2, 3, 4, 5, 5 ନା 6, 6 ଜଣ ହେଲା 100କୁ ଲାଗିଲେ। ତାପରେ 6 ଜଣ ହେବ, 5 ଜଣ ନାହିଁ। ଏତିକି ବା ତାଠାରୁ କମ୍ ପରିମାଣର ଟଙ୍କା ଥିବା ପିଲାଙ୍କ ସଂଖ୍ୟା 25 ବା ତାଠାରୁ କମ୍। 1, 2, 3, 4, 4, 5, 5 ଜଣ, ଏଇଟା 5 ଜଣ ହେବ ନା। ତାପରେ ଏ ଚିହ୍ନ, ଟାଲି ଚିହ୍ନ କେଉଁ ପରିମାଣର ଟଙ୍କାକୁ ଦର୍ଶାଉଛି? କେଉଁ ପରିମାଣର ଟଙ୍କା ପିଲେ ଏଇଟା ଦେଖନ୍ତୁ, କେଉଁ ପରିମାଣର ଟଙ୍କା ଦର୍ଶାଉଛି ଏଠି ଲେଖିବେ କାଢ଼ିକି। ହଁ, 50ରୁ 80 ଟଙ୍କା କେତେ? 17 ଟଙ୍କା। ଦେଖନ୍ତୁ, ଗଣି ଦିଅ ଏଇଟା ପ୍ରଥମେ, କେତେଟା କ'ଣ ହେଲା, କେଉଁ ପରିମାଣର ଟଙ୍କା ହେଲା। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଖ ପିଲେ, ସମୟ ବହୁତ କମ, ମୁଁ କିଛି ଗୁଡ଼ାକ ବନେଇ ପାରୁନୁ, ସେଇଥିପାଇଁ ଦୁଃଖ ଲାଗୁଛି। ପିଲାମାନେ ମେସେଜ୍ କରୁଛନ୍ତି, 50ରୁ 80 ଟଙ୍କା ମଧ୍ୟରେ କେତୋଟି ପିଲାଙ୍କ ପାଖରେ ଅଛି? 50ରୁ 80 ଟଙ୍କା ମଧ୍ୟରେ କେତୋଟି ପିଲା ପାଖରେ ଅଛି? ଏଗୁଡ଼ା ସବୁ ଗଣିକି ଆପଣ ଲେଖିଦେବେ। ତାପରେ ନେକ୍ସଟଟା ହେଲା, କେତେଟା ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି। ପିଲେ, କୋଶ୍ଚିନ୍ ପେପର୍ ତ ସେୟାର କରିଦେଉଛି ପିଲେ, ଆଉ ପ୍ଲିଜ୍ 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 ମୋତେ ବଞ୍ଚେଇ ଦିଅନ୍ତୁ, ମୋ ସବସ୍କ୍ରାଇବ୍ ଟିକେ ବଢ଼େଇ ଦିଅନ୍ତୁ। ହେଲା, ଭ୍ୟୁ କାଉଣ୍ଟ ପୁରା କମିଯାଇଛି ପିଲେ, ମୁଁ ପୁରା ବ୍ୟାନ୍ ହେଇଯିବି ୟୁଟ୍ୟୁବରୁ, ମାନେ ୟୁଟ୍ୟୁବ୍ ମୋତେ ଆଉ ରିସିଭ୍ କରୁନି, ୟୁଟ୍ୟୁବ୍ ରିସିଭ୍ କରୁନି। କାହିଁକି ମୁଁ ଭଲ ଭଲ ଛାଡ଼ୁଛି, କିନ୍ତୁ କିଏ ଆସୁନାହାନ୍ତି ଚ୍ୟାନେଲକୁ ଦେଖିବା ପାଇଁ। ଗୋଟେ ସମବାହୁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 130 ଓ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ ଡିଗ୍ରୀ ହେଲା? ଗୋଟେ 130 ହେଲେ ସମଦ୍ୱିବାହୁରୁ 180ରୁ 130 କାଢ଼ିଲେ କେତେ ହେବ? 50 50 ତ 25 ଲେଖା ହେବ। ହେଲା, ସମକୋଣ ପରିପୂର୍ଣ୍ଣ କୋଣର ପରିମାଣ 90 ଡିଗ୍ରୀ। ଦୁଇଟି ଅନୁପୂରକ କୋଣ ପରିମାଣ ସମାନ ହେଲେ ପ୍ରତ୍ୟେକ ଡ୍ୟାସ୍ ଡିଗ୍ରୀ ହେବ, 45 ଡିଗ୍ରୀ ହେବ। ଏଇଟା ତ ମନେ ଅଛି ସମସ୍ତଙ୍କର। ତାପରେ ତ୍ରିଭୁଜର କୋଣର ପରିମାଣ ଦତ୍ତ ଅଛି, ଏଗୁଡ଼ିକୁ କେଉଁ ପ୍ରକାର ତ୍ରିଭୁଜ ବନ୍ଧନୀ ମଧ୍ୟରୁ ବାଛି ପୂରଣ କର। ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ, ଏଗୁଡ଼ାକ ଦେଖିବ। 90, 45, 45, ଏଇଟା କେଉଁ ପ୍ରକାରର ପିଲେ? ସମକୋଣୀ ନାଇଁ କି? ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ବି ହେବ, ସମକୋଣୀ ସମଦ୍ୱିବାହୁ ହେବ। ତାପରେ 130, 45, 45, ଏଇଟା କ'ଣ ପିଲେ? ସ୍ଥୂଳକୋଣୀ ହେବ ଏଇଟା ନାଇଁ। ତାପରେ 30, 90, 60, ଏଇଟା ହେବ ଆମର ସମକୋଣୀ ତ୍ରିଭୁଜ ଖାଲି। ତାପରେ 60, 60, 60, ଏଇଟା ସମକୋଣୀ ହେବ। ହଁ, ସମକୋଣୀ ବା ସମବାହୁ ଥିଲେ ସମବାହୁ ବି, ସମବାହୁ ସମକୋଣୀ ଏଇଟା ବି ହେବ। ହେଲା, 35, 80, 65, ଏଇଟା କ'ଣ ହେବ ପିଲେ? 35, 80, 65, ଦେଖନ୍ତୁ, କୁହନ୍ତୁ। 80 ଅଛି, ଅଧିକ ସୂକ୍ଷ୍ମକୋଣୀ ହେବ କି? 80 ଡିଗ୍ରୀ ନାହିଁ, ସ୍ଥୂଳ ହେବ। ହେଲା, ତାପରେ ଚାଲ ନେକ୍ସଟଟା କରିବା। ନେକ୍ସଟ ଟିକେ ଦେଖ, ଚାଲନ୍ତୁ ପିଲାମାନେ, କ'ଣ ଦେଇଛି ଦେଖିନେବା। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ please, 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 please. ମୁଁ ମିଶିଯିବି ପରବର୍ତ୍ତୀ ଭିଡ଼ିଓରେ।